କବିତାର ଶୀର୍ଷକ ଅଚିହ୍ନା ମୁଁ ନିଜେ। ମୁଁ ମୋ ପାଇଁ ବି ଅଚିହ୍ନା। ନିଜକୁ ଚିହ୍ନି ବି ପାରୁନି। ମୁଁ କୁଆଡ଼େ ଟାଣି ହେଇଯାଉଛି ତା ବି ଜାଣିନି। ଆଗକୁ କ'ଣ ହବ ଜାଣିନି। ବଞ୍ଚିଛି କି ମରିଛି ତା ବି ଜାଣିନି। ନିଜର ପରିଚୟ ହଜେଇ ଦେଇଛି, ଖୋଜି ଖୋଜି ପାଉନି। ପାଲଟି ଯାଇଛି ଗୋଟେ ତିକ୍ତ ଅନୁଭୂତିର ଗନ୍ତା ଘର। ପାଲଟି ଯାଇଛି ଗୋଟେ ତିକ୍ତ ଅନୁଭୂତିର ଗନ୍ତା ଘର। ଏହା ହିଁ ମୋର ପରିଚୟ। ନା ହସ ଅଛି ନା ଭାଷା, କାନ୍ଦି ବି ପାରୁନି। କୈଶୋର ନଛୁଣୁ ଗ୍ରାସ କରିଦେଲା ଅଙ୍ଗନିଭା ତିକ୍ତ ଅନୁଭୂତି। ଏ ଯାବତ ବି ଗ୍ରାସ କରି ଚାଲିଛି, ଏ ଯାବତ ବି ଗ୍ରାସ କରି ଚାଲିଛି। ଅକୁହା ବେଦନାର ବୋଝ ବୋହି ଚାଲିଛି ମୁଁ। ଆଖିରେ ଥିଲା ଜୀବନକୁ ସାର୍ଥକ କରିବାର ସ୍ୱପ୍ନ, ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବାର ମୋହ। ସଫଳତାର କେତୋଟି ପାହାଚ ଅତିକ୍ରମ କରିସାରିଥିଲି, ସଫଳତାର କେତୋଟି ପାହାଚ ଅତିକ୍ରମ କରିସାରିଥିଲି। ହଠାତ୍ ବଦଳିଗଲା ଜୀବନର ଧାରା, ହଠାତ୍ ବଦଳିଗଲା ଜୀବନର ଧାରା ନୂତନ ସାଥୀର ଆକର୍ଷଣରେ, ନୂତନ ସାଥୀର ଆକର୍ଷଣ, ଜୀବନ ସାଥୀ କରିବାର ଆଶା, ସାଂସାରିକ ଜୀବନର ପିପାସା। ଭୁଲିଗଲି ପୁରୁଣା ସ୍ୱପ୍ନକୁ, ଭୁଲିଗଲି ପୁରୁଣା ସ୍ୱପ୍ନକୁ। ନୂତନ ସ୍ୱପ୍ନଟା ଭାରି ଭଲ ଲାଗିଲା ଭିଜିବାକୁ, ନୂତନ ସ୍ୱପ୍ନରେ ଭାରି ଭଲ ଲାଗିଲା ଭିଜିବାକୁ। ଉପରକୁ ଟାଣୁଥିବା ହାତଟାକୁ ଛାଡ଼ିଦେଲି, ଉପରକୁ ଟାଣୁଥିବା ହାତଟାକୁ ଛାଡ଼ିଦେଲି। ମୋ ଆଗରେ ମୋର ଭବିଷ୍ୟତର ଜୀବନ ସାଥୀ। ଅନୁଭବ କରୁଛି ଜୀବନ ସାଥୀର ସ୍ପର୍ଶ। କେଉଁଠୁ ଆସି କେଉଁଠି ପହଞ୍ଚିଲି, କେଉଁଠି ପହଞ୍ଚିବି ଜାଣିନି।